ଢେଙ୍କାନାଳ କାମାକ୍ଷାନଗରରେ ବଡ଼ ଧରଣର ଡକାୟତି। ପ୍ରାୟ 50 ଭରି ସୁନା ଅଳଙ୍କାର ସହ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଅଭିଯୋଗ। ସିସିଟିଭି କ୍ୟାମେରା ଭାଙ୍ଗିବା ପରେ ଘରେ ପଶିଥିଲେ ଚୋର। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, ମୋ ସରକାର ଦୁର୍ନୀତି ମୁକ୍ତ, ସାମାଜିକ ନ୍ୟାୟ ପ୍ରତି ସମର୍ପିତ। ଗତ 11 ବର୍ଷରେ ମଜବୁତ ହୋଇଛି ଦେଶ, ବିକଶିତ ଭାରତର ପଡ଼ିଛି ମୂଳଦୁଆ। 8 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟବ୍ୟାପୀ ପ୍ରତିବାଦ ଓ ରାସ୍ତା ଅବରୋଧ। ବିଭିନ୍ନ ସ୍ଥାନରେ ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। ରାସ୍ତାରେ ଧାନ ରଖି ପିକେଟିଂ। ବଲାଙ୍ଗୀରରେ ମଲ୍ରେ ହଙ୍ଗାମା, କର୍ମୀଙ୍କୁ ଅଟକ ରଖିଲା ପୋଲିସ।